ଏଇଟା ଥିଲା ସେଇ ପାର୍ସଲ ଯେଉଁଟାକୁ ଆପଣମାନଙ୍କୁ ମୁଁ କାଲି ଦେଖେଇଥିଲି। ନମସ୍କାର, ନମସ୍କାର, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଏବେଠାରୁ ମୋତେ ଥଣ୍ଡା ହେଲାଣି। ଆମ ଘରେ ସବୁତକ ପଖାଳ ଭାତ ଛେଳି ଖାଉଛନ୍ତି, ନହେଲେ ଗାଈ ଖାଉଛନ୍ତି। କିନ୍ତୁ ଆଜି ବହୁତ ଇଚ୍ଛା ହେଉଥିଲା ଟିକେ ପଖାଳ ଖାଇବା ପାଇଁ। ସତ କଥା ହେଲା, ମୋତେ ପଖାଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ଥଣ୍ଡା ଦିନ ଆଉ ମୋତେ ଥଣ୍ଡା ଛାଡ଼ୁନି, ସେଥିପାଇଁ ମୁଁ ଟିକେ ପଖାଳ ଭାତକୁ ଇଗ୍ନୋର କରୁଛି। ନହେଲେ ପଖାଳ ଖାଇବାରେ ମୁଁ ହେଉଛି ମାହିର। ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ, ବାସ୍ ମୋର ଖାଲି ପେଟ ଶାନ୍ତି ହେବା ଦରକାର। ଯେତେବେଳେ ମୁଁ ପଢ଼ାପଢ଼ି କରେ, ଗ୍ୟାସ୍ରେ ପଢ଼ାପଢ଼ି କରେ। ଆଜି ଯେହେତୁ ସକାଳୁ ସକାଳୁ ଭାତ ବସେଇଥିଲି ଚୁଲିରେ, ଆଉ ସେ ରଡ଼ ଦେଖିକି ମୁଁ ଭାବିଲି ଏଇ ଚୁଲିରେ ହିଁ ଆଜି ଗୋଟେ ବାଇଗଣ ଆଉ ଟମାଟୋ ପୋଡ଼ିକି ପୁରା ଭଲ ଭାବରେ ଦଳିକିନା ଖାଇବି। ସେଥିପାଇଁ ତାକୁ ପୋଡ଼ି ଦେଇକି ଧୋଇଦେଲି। ତାପରେ ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା, ଲୁଣ ସେ ଦଳିକିନା ତାକୁ ଖାଇଲି। ଆଉ ଖାଇଲା ବେଳେ ଯେଉଁ ମଜା, ଆହା ହା! ଖାଇସାରିବା ପରେ ମୁଁ ମୋର ସବୁତକ ରୋଷେଇବାସ ସାରି ଦେଇଥିଲି। ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ଭାତ ହେଇଥିଲା, ସାଧା ଡାଲି ହେଇଥିଲା ଆଉ ଆଳୁ ଭର୍ତ୍ତା, ବାଇଗଣ ଭଜା, ଭଣ୍ଡା ଭଜା ଟିକେ ପ୍ରସ୍ତୁତ କରିଥିଲି। ତାର ଭିଡ଼ିଓ ବନେଇବା ପାଇଁ ମୁଁ ସତରେ ଭୁଲି ଯାଇଥିଲି। ହି ହି। ଆଉ ଭୁଲିବାର ମୁଖ୍ୟ କାରଣଟା ଥିଲା, କାଲି ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ପାର୍ସଲଟା ଆସିଛି, ସେଇଟାକୁ ମୁଁ କାଲି ଆପଣମାନଙ୍କ ସହିତ ଅନବକ୍ସିଂ କରିବି। ଆପଣମାନେ କହୁନାହାନ୍ତି, ଯେତେବେଳେ ସବୁତକ ପାର୍ସଲ ଆସିଯିବ, ଆଉ କ'ଣ ଆଉ କାହାକୁ ଅନେଇବାକୁ ଇଚ୍ଛା ହେବ? ସେଥିପାଇଁ ଆପଣମାନଙ୍କ ବିନା ଅନୁପସ୍ଥିତିରେ ମୁଁ ସବୁ ଜିନିଷକୁ ଅନବକ୍ସିଂ ଆଗରୁ କରିଦେଇଥିଲି। ବହୁତ ଦିନରୁ ଇଚ୍ଛା ଥିଲା ମୁଁ କେମିତି ଘର ମାନେ ସଜାସଜି କରିବି। ସେଥିପାଇଁ ମୁଁ ଗୁଡ଼ାଏ ଜିନିଷ ଅର୍ଡ଼ର କରିବା ପାଇଁକା ସିଲେକ୍ସନ୍ କରିଥିଲି, ବଟ୍ ମୁଁ କିଛି ବି ଅର୍ଡ଼ର କରିନି। ଏ ସବୁ ଯାକ ଲିଙ୍କ୍ ମୁଁ ଜେନା ବାବୁଙ୍କୁ ଦେଇଥିଲି, ସେ ତାଙ୍କ ପସନ୍ଦରେ ସବୁ ଜିନିଷ ଅର୍ଡ଼ର କରିଛନ୍ତି। କିନ୍ତୁ ତାପରେ ଯେଉଁ ଏଇ ବେଡ଼ସିଟ୍ଟା କିନ୍ତୁ ମୁଁ ଜେନା ବାବୁଙ୍କୁ ଲିଙ୍କ୍ ଦେଇନଥିଲି, ସେ ତାଙ୍କ ପସନ୍ଦରେ ଏଇଟା ମଗେଇଛନ୍ତି। ଏଇଟା ଆକ୍ଚୁଆଲି କମଳ ଟାଇପ୍ର, ଯେମିତିକି ଆମକୁ କମଳ ଘୋଡ଼ି ହେଲେ ଗରମ ଗରମ ଲାଗେ, ଏଇଟାକୁ ସେମିତି ବେଡ଼ସିଟ୍ ପାରିଲେ ଗରମ ଗରମ ଲାଗିବ। ଆଉ ଏଇଟା ଦେଖିବା ପାଇଁ ଯେମିତି ବହୁତ କ୍ୟୁଟ୍ ମଧ୍ୟ। ଆପଣମାନେ ଯଦି ଚାହିଁବେ, ଏଟାକୁ ଅର୍ଡ଼ର କରିପାରିବେ। ଯଦି ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଯେଉଁ ପେଣ୍ଟିଂ ଗୁଡ଼ାକ ରହିଲା, ସେଇଟାକୁ ସବୁ ମୁଁ ଲଗା ଲାଗି କରିସାରିଲା ପରେ ଆପଣମାନଙ୍କୁ ଟୋଟାଲ୍ ଫାଇନାଲ୍ ଲୁକ୍ଟା ଦେଖେଇବି। ଦେଖୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିବେ, ତାହେଲେ ଫଲୋ କରିବେ।